So hello everyone, good morning, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ଝିଅ ପାଇଁ ବ୍ରେକଫାଷ୍ଟରେ ଶାଗୁ ବନାଉଛି। ୟାକୁ କିଛି ସମୟ ତାକୁ ବତୁରେଇକି ରଖିଦେଇଥିଲି, ତାପରେ ସିଝେଇକି ତାକୁ ଦେବି। ତାକୁ ମୁଁ ତ ବ୍ରେକଫାଷ୍ଟରେ ରୁଟି, କେତେବେଳେ ଛତୁଆ ଦିଏ, କିନ୍ତୁ ଆଜି ଶାଗୁ ଦେବି, କାହିଁକିନା ତା ଦେହ ଜମା ଭଲ ନାହିଁ। ଦେଖନ୍ତୁ, ସେ ତା ମୁହଁକୁ କେତେ ଡଲ୍ ଜଣାପଡ଼ୁଛି ଆଉ ଝଡ଼ିଗଲାଣି ବି, ଲୁଜ୍ ମୋସନ୍ ହେଇକି ସେ ପୁରା ୱିକ୍ ହେଇଗଲାଣି। ସେଥିପାଇଁ ତା'ର ବ୍ରେକଫାଷ୍ଟ ଶାଗୁ ବନାଉଛି, ପେଟ ଥଣ୍ଡା ରହିବ। ଆଉ ORS ବି ସିଏ ପିଇଛି, ଜଲ୍ଦି ଜଲ୍ଦି କେମିତି ଭଲ ହେଇଯାଉ। ତାକୁ ମୁଁ ଶାଗୁ ଖୁଆଇ ସାରିଲିଣି। ତାପରେ ଏବେ ତ ବ୍ରେକଫାଷ୍ଟ ସରିଲା ପରେ ଭିଡ଼ିଓ କିଛି ବେଶୀ ବନେଇନି। ତାପରେ ଏଇଟା ମୁଁ ଲଞ୍ଚରେ ଖିଚଡ଼ି ଏଇଟା ବନେଇ ସାରିଲିଣି ଆଉ ଗୋଟେ ଆଳୁ ଭର୍ତ୍ତା ବନେଇଦେଲି। ତ ଝିଅ ଯେହେତୁ ତା ଦେହ ଭଲ ନାହିଁ, ବହୁତ କାନ୍ଦୁଛି, ମୁଁ ବେଶୀ କିଛି ମାନେ ରୋଷେଇ ବି କରିପାରୁନି କି ଭିଡ଼ିଓ ବି ଏତେ ଆଉ ଆପଣମାନଙ୍କ ପାଇଁ ଦେଖାଇ ପାରୁନି। ବାସ୍ ଏତିକି ହିଁ ମୁଁ ଆମର ଖାଇବା ପାଇଁ ରୋଷେଇ, ଖିଚଡ଼ି ଆଉ ଭର୍ତ୍ତା। ଆଉ ଝିଅର ତ ଆଉ ଥରେ ଲଞ୍ଚରେ ମୁଁ ତା'ର ରାଗି ବନଉଛି, କାହିଁକିନା ତାକୁ ମୁଁ ଲଞ୍ଚରେ ଭାତ ବି ଦେଇଦିଏ, କିନ୍ତୁ ତା ମାନେ ଲୁଜ୍ ମୋସନ୍ ହେଉଛି ନା, ଭାତ ରୁଟି କିଛି ବି ତାକୁ ଦେଉନି। ଏମିତି ଖାଲି ଇଏ କରିକି ଯେମିତିକି ଭଲ ତା ଦେହ ରହିବ। ସିଏ କିନ୍ତୁ ଖାଇତେ ଏତେ ଭଲ ପାଉନି ଏ ଜିନିଷକୁ, ତା'ର ମାନେ ଭାତକୁ ପ୍ରିୟ, କିନ୍ତୁ ତା ଦେହ ଭଲ ପାଇଁ ତାକୁ ଦେବାକୁ ପଡ଼ିବ। ଦେହ ଭଲ ହେଲା ପରେ ଭାତ ଖାଇବ। ଖୁସି, ବାବା କ'ଣ କରୁଛନ୍ତି?
କ'ଣ କରୁଛନ୍ତି ବାବା? ନଖ କାଟୁଛନ୍ତି।
କ'ଣ କରୁଛନ୍ତି ବାବା?
କହିଦିଅ, କହିଦିଅ, ନଖ କାଟି।
ଧୀରେ ଦେଖଉନି କେମିତି ହଉଛି।
ଫାଷ୍ଟ ଧୀରେ ଦେଖୁଥିଲା।
ଖୁସି, ଏଇଠି ଶୋଇବୁ କି ତୁ? ତକିଆ ଏଇଠି ଆଣିଲୁଣି, ଏଇଠି ଶୋଇବୁ କି ତୁ? ଏଇଠି ଶୋ, ଆଉ ମୁଁ ଯାଉଛି ଘରେ ଶୋଇବି, କବାଟ ଦେଇ ଦେଉଛି। Good night, good night, good night. ଖୁସମା, ତ ହେଡ୍ କାଇଁ? ଖୁସି ମା, ତମ ହେଡ୍ କାଇଁ? ତକିଆଟା ମୋ ମଳି ହଉଛି ଲୋ, ଚାଲ ନେଇ ଚାଲ ଘରକୁ, ପଡ଼ିଯିବୁ। ତ ଏବେ ଦେଖନ୍ତୁ, ଆମର ସନ୍ଧ୍ୟା ହେଇଗଲାଣି, ଆମେ ବୁଢ଼ାବୁଢ଼ୀ ବସିକି ଚା ପିଉଛୁ, ସ୍ନାକ୍ସ ଖାଉଛୁ। ଆଉ ଏବେ ତ 7ଟା ହେଇଗଲାଣି, ତଥାପି ଟିକେ ଫର୍ଚା ଅଛି। ଆଉ ଆଜି କେମିତି ମୋତେ ଦିନରେ ଜମା ଖାଇବାକୁ ଭଲ ଲାଗିଲାନି, ଯେହେତୁ ହଜବେଣ୍ଡ ଖାଇକି ପଳେଇଲେ ଅଫିସ୍, ତାପରେ ଝିଅକୁ ଖୁଆଇଲି, ଏମିତି ହେଇକି ଏକା ଖାଇବାକୁ ଇଚ୍ଛା ହେଉନଥିଲା। ସେମିତି ହେଇ ହେଇ 5ଟା ହେଇଗଲା, ଆଉ ଖାଇନଥିଲି। ତ ଏତେ ଲେଟ୍ ହେଲା ଯେତେବେଳେ ମୁଣ୍ଡ ବହୁତ ଜୋରେ ବିନ୍ଧିଲା, ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ସେଠୁ ହଜବେଣ୍ଡକୁ ଫୋନ୍ କରିକି କହିଲି, ଇଚ୍ଛା ହେଉନି ଖାଇବା ପାଇଁ ଭାତ, ଆଉ ଆସ ଜଲ୍ଦି ଟିକେ ଚା ପିଇବା। ସେଠୁ କହିଲେ କି ତମେ ଟିକେ ଭାତ ଖାଇ ଦେଇଥାଅ, ମୁଁ ଜଲ୍ଦି ଯିବି, ଚା ପିଇବା। ତ ସେ ଜଲ୍ଦି ହିଁ ପଳେଇ ଆସିଲେ। ତ ଆମେ ଏବେ ବସିକି ଚା ପିଉଛୁ ଦୁଇ ଜଣ।